ଫ୍ରେଣ୍ଡସ୍, ଆସନ୍ତୁ ସପେଟା ଗଛ ବା ଚିକୁ ଗଛ ଆଉ ତା'ର ଫଳ ବିଷୟରେ କିଛି ଜାଣିନେବା। ଏଇଟା ଗୋଟେ ସପେଟା ଗଛ ଦେଖୁଥିବେ ଫ୍ରେଣ୍ଡସ୍, ଆଉ ଏଥିରେ ଟିକି ଟିକି ସପେଟା ହେଇଛି। ଏଇଟା ପ୍ଲାଷ୍ଟିକ୍ ଗମଲାରେ ପ୍ରସ୍ତୁତ ଗଛଟି ହେଇଛି। ଆପଣ ତ ବଡ଼ ଗଛରେ ଦେଖିଥିବେ। ଆଉ ଏଇ ସପେଟାରେ ଭରପୁର ମାତ୍ରାରେ ଭିଟାମିନ୍ ସି ଆଉ ବିଭିନ୍ନ ଭିଟାମିନ୍, ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ, ଯାହାକି ଆମର ହେଲ୍ଥକୁ ବୁଷ୍ଟ କରିଥାଏ, ଇମ୍ୟୁନିଟି ବୁଷ୍ଟର କରିଥାଏ, ତ ଆମର ବୋନ୍କୁ ଷ୍ଟ୍ରଙ୍ଗ କରିଥାଏ, ବିଭିନ୍ନ ଡିଜିଜ୍କୁ ଆମକୁ ପ୍ରୋଟେକ୍ଟ କରିଥାଏ ଡିଜିଜ୍ରୁ। ଫ୍ରେଣ୍ଡସ୍, ଏଇଟା ମେନଲି ଆପଣ ଜାଣିଥିବେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ବାଂଲାଦେଶ ଏସବୁ ଜାଗାରେ ବହୁଳ ପରିମାଣରେ ହେଇଥାଏ। ଆର କେୟାର ନେବାକୁ ହେଲେ ଫ୍ରେଣ୍ଡସ୍, ଆକୁ 2 ମାସରେ ଥରେ ଫର୍ଟିଲାଇଜର୍ ଦେବା ଆଉ ୱାଇଡ଼ ଜାଗା ରଖିବା, ସନରେ ଯେମିତି ପଡ଼ୁଥିବ, ଆଉ ପାଣି ଦେବା। ଦେଖନ୍ତୁ, ଗୋଟେ ଛୋଟ ଜାଗାରେ କେତେ ସୁନ୍ଦର ଭାବେ ହେଇଛି। ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ମାନେ ଗଛଟିଏ ହେଇଯାଇଛି।